ଏଭ୍ରିୱାନ୍, ଡକ୍ଟର ପଲିଶ୍ରୀ। ସୋ ଆଜି ଆମେ ଡିସ୍କସ୍ କରିବା ଫ୍ରେକଲ୍ସ ଉପରେ। ସୋ ଫ୍ରେକଲ୍ସ କ'ଣ, ତା ପୂର୍ବରୁ କେତେ ଗୁଡ଼ିଏ ବେସିକ୍ ଜିନିଷ ଜାଣିନେବା। ସୋ ଫାର୍ଷ୍ଟ ଅଫ୍ ଅଲ୍, ଆମ ଯେଉଁ ସ୍କିନ୍ର କଲର୍ କଳା ବା ଗୋରା, ଏହା କାହା ପାଇଁ ହେଇଥାଏ, କାହା ଉପରେ ଡିପେଣ୍ଡ କରେ? ୟେସ୍, ମେଲାନିନ୍ ପିଗମେଣ୍ଟ ଉପରେ। ଯଦି ମେଲାନିନ୍ ଆମ ବଡ଼ିରେ ହାଇ ଆମାଉଣ୍ଟରେ ଥାଏ, ଦେନ୍ ଆମ ସ୍କିନ୍ର କଲର୍ କଳା ହେଇଥାଏ। ଯଦି ମେଲାନିନ୍ କମ୍ ଆମାଉଣ୍ଟରେ ଥାଏ, ଦେନ୍ ଆମ ସ୍କିନ୍ ଫେୟାର ହେଇଥାଏ ବା ହ୍ୱାଇଟ୍ କଲର୍ର ହେଇଥାଏ। ସୋ ଆପଣ ଯେତେବେଳେ ଖରାକୁ ଯାଉଛନ୍ତି ବା ସନ୍ ଏକ୍ସପୋଜର୍ରେ, ବିଭିନ୍ନ କେତେ ଗୁଡ଼ିଏ ପ୍ରଫେସନ୍ ଥାଏ ଆଣ୍ଡ ଅକୁପେସନ୍ ଥାଏ, ଯେଉଁଥିରେ କି ଗୋଟେ ମାନେ ଡେଲି ହିସାବରେ କେତେ ଗୁଡ଼ିଏ ଆୱାର୍ସ ପାଇଁ ଫିଲ୍ଡରେ କାମ କରିବାକୁ ପଡ଼େ ବା ମାନେ ଖରାକୁ ବା ଏକ୍ସପୋଜ୍ ହେବାକୁ ପଡ଼େ। ସୋ ଆପଣମାନେ ଜାଣିଛନ୍ତି ଯେ ସନ୍ର ଏକ୍ସପୋଜ୍ ହେବା ଦ୍ୱାରା ଡେଲି ତା'ର ଡ୍ୟାମେଜିଂ ଇଫେକ୍ଟ ଥାଏ। କ'ଣ ପାଇଁ ନା ସେଥିରେ UV raise ଥାଏ, ଅଲ୍ଟ୍ରାଭାୟୋଲେଟ୍ ରେଜ୍। ଆକ୍ଚୁଆଲି ଥ୍ରୀ ଟାଇପ୍ର UV ର ରେଜ୍ ଥାଏ, ଯେଉଁଥିରେ କି ହେଉଛି type A, type B, type C। Type A 90%ର ଥାଏ, ଯେଉଁଟା ମାନେ ଟିକେ ଡିପଲି ପେନିଟ୍ରେଟ୍ କରେ, ଡର୍ମିସ୍ ଯାକେ ଯାଏ, ବଟ୍ ଆର ଏତେ ବ୍ୟାଡ୍ ଇଫେକ୍ଟସ୍ ନୁହେଁ, ଏତେ ହାର୍ମ ନୁହେଁ, କରେନି। ବଟ୍ ଟାଇପ୍ ବି ଯେଉଁଟା, ତାର ସେଥିରେ ଓନ୍ଲି 5% ଯାଏ, ବଟ୍ ୟାର ଡ୍ୟାମେଜିଂ ଇଫେକ୍ଟ ଟିକେ ଅଧିକା। ଏଇଟା ସୁପରଫିସିଆଲି ଦୋ କାମ କରେ ବା ଏପିଡର୍ମିସ୍ ଯାକେ କାମ କରେ, ବଟ୍ ଆର କ'ଣ କରେ ନା ସନ୍ ବର୍ନ କରାଏ। ନେକ୍ସଟ ହେଉଛି ମାନେ ଏଜ୍ ହିସାବରେ ମାନେ ପ୍ରି ମ୍ୟାଚୁର୍ ଏଜିଂ କରାଏ, ମାନେ ସ୍କିନ୍ରେ ରିଙ୍କଲ୍ସ କରିବା, ଟାନିଂ କରାଇବା, ପିଗମେଣ୍ଟେସନ୍ କରାଇବା, ଏସବୁ ଗୁଡ଼ିକ ଦେଖାଯାଏ। ଆଣ୍ଡ ତା ସହିତ ଟାଇପ୍ ବିର ପୋଟେନ୍ସିଆଲ୍ ଥାଏ ସ୍କିନ୍ କ୍ୟାନ୍ସର କରିବା ପାଇଁ। ଓକେ, ଏବଂ ଟାଇପ୍ ବିର ଆଉ ଗୋଟେ ୟୁଜଫୁଲ୍ ହେଉଛି, ଏଇଟା ଭିଟାମିନ୍ ଡି କରାଏ ଆମ ବଡ଼ିରେ। ସେଥିପାଇଁ ଡକ୍ଟର୍ସ ମାନେ ପ୍ରେସକ୍ରାଇବ୍ କରନ୍ତି କି ମର୍ଣ୍ଣିଂ ଟାଇମ୍ରେ ଆପଣ ସନ୍କୁ ଏକ୍ସପୋଜ୍ ହୁଅନ୍ତୁ, ଯାହାଦ୍ୱାରା କି ତା'ର ଡ୍ୟାମେଜିଂ ଇଫେକ୍ଟ ଅପେକ୍ଷା ତା'ର ଗୋଟେ ଭଲ ଇଫେକ୍ଟ ମିଳେ, ଯେଉଁଟାକି ଭିଟାମିନ୍ ଡି ଆମ ବଡ଼ିରେ କରାଇଥାଏ। ଓକେ, ବଟ୍ ନୁନ୍ ଟାଇମ୍ ଯେଉଁଟାକି କହନ୍ତି, ମାନେ 12 ଟୁ 4, ଏଇ ଟାଇମ୍ରେ ସନ୍ ଏକ୍ସପୋଜ୍ ହେବା ଦ୍ୱାରା ତାର ଡ୍ୟାମେଜିଂ ଇଫେକ୍ଟ ଟିକେ ହାଇ ଥାଏ। Now type C. Yes, type C ବହୁତ harmful and very dangerous, but ଆମ ଯେଉଁ ପୃଥିବୀ ପୃଷ୍ଠର ଯେଉଁ ବାୟୁମଣ୍ଡଳରେ ରହିଥିବା ଓଜୋନ୍ ଲେୟାର ଏଇ ଟାଇପ୍ ସିଟିକୁ ଆବଜର୍ଭ କରିନିଏ, ଆମ ପାଖକୁ ପହଞ୍ଚାଇବାକୁ ଦିଏ ନାହିଁ। So this is all about the UV rays. ଆପଣ କେମିତି ନିଜକୁ ଏଥିରୁ ପ୍ରୋଟେକ୍ସନ୍ କରିବେ? ଦ ଓନ୍ଲି we is, ଆପଣ ଯେଉଁ ଯେଉଁ ପାର୍ଟ ଏକ୍ସପୋଜ୍ ହେଉଛି, ସେଠି ସନସ୍କ୍ରିନ୍ ଲୋସନ୍ ଆପ୍ଲାଏ କରନ୍ତୁ। SPF 30 ଅର୍ ତା ଏବଭରେ ଆପଣ ସନସ୍କ୍ରିନ୍ ଲୋସନ୍ ଯେଉଁ ଯେଉଁ ପାର୍ଟ ଏକ୍ସପୋଜ୍ ହେଉଛି, ସେଠି ଆପ୍ଲାଏ କରି ନିଅନ୍ତୁ। ଆଣ୍ଡ ଦେଖିବେ ଯଦି, ଆଣ୍ଡ ଏବେ ଫ୍ରେକଲ୍ସ ଉପରେ ଡିସ୍କସନ୍ କରିବା। ଦେଖନ୍ତୁ, ଫାର୍ଷ୍ଟ ଆପଣ ଯେତେବେଳେ ସନ୍କୁ ଏକ୍ସପୋଜ୍ ହେଉଛନ୍ତି, ଆମ ବଡ଼ିରେ ଥିବା ମେଲାନିନ୍ ଯାକ ସ୍କିନ୍ର ରେସ୍କ୍ୟୁ ପାଇଁ ଆସିଥାଏ। ଯଦି ପ୍ରୋଲଙ୍ଗ ପିରିୟଡ଼ ପାଇଁ ଆପଣ ଏକ୍ସପୋଜ୍ ହେବେ, ଡେଲି ଆପଣଙ୍କର କେତେ ଗୁଡ଼ିଏ ଆୱାର୍ସ ପାଇଁ ଏକ୍ସପୋଜ୍ ହେଉଛନ୍ତି, ଦେନ୍ ଏଇ ମେଲାନିନ୍ ଗୋଟେ ଗୋଟେ ସ୍ପଟ୍ରେ କନସେନ୍ଟ୍ରେଟେଡ଼ ହେଇଯାଏ, ଯାହାଫଳରେ ଏଇଟା ସ୍ମଲ୍ ବ୍ରାଉନ୍ ସ୍ପଟ୍ ଭଳିଆ ରହିଯାଇଥାଏ। ସେଇଗୁଡ଼ିକୁ ଫ୍ରେକଲ୍ସ କୁହାଯାଏ, ଯେଉଁଟା ଗୋଟେ ବଟରଫ୍ଲାଇ ସେପ୍ର ଆମର ଚିକ୍ସରୁ ନେଜାଲ୍ ବ୍ରିଜ୍ ଯାଇକି ଏତିକି ଯାକେ ଫ୍ରେକଲ୍ସ ଯାକ ବହୁତ ମାତ୍ରାରେ ଦେଖାଦିଏ। ଏଇ ଯେଉଁ ଫ୍ରେକଲ୍ସ ଗୁଡ଼ିକ ହାର୍ମଲେସ୍, ବଟ୍ ଯଦି ଆପଣ ଦେଖୁଛନ୍ତି ବହୁତ ହାଇ ସ୍ପିଡ଼ରେ ଏଇଟା ସ୍ପ୍ରେଡ୍ କରୁଛି ଆଣ୍ଡ ତାର କଲର୍ ଗୁଡ଼ିକ ବହୁତ ପ୍ରମିନେଣ୍ଟ ହେଇ ହେଇ ଯାଉଛି, then you have to consult the doctor for it, because ଆର ବହୁତ କମ୍ ପରସେଣ୍ଟେଜର ପୋଟେନ୍ସିଆଲ୍ ବି ଅଛି ସ୍କିନ୍ କ୍ୟାନ୍ସର ହେବାର। ନେକ୍ସଟ, ଏଇ ଫ୍ରେକଲ୍ସ ଯାକ ହାର୍ମଲେସ୍, ୟେସ୍। ସମର ସିଜନରେ ବା ସମର ଟାଇମ୍ରେ ଏଇଟା ଟିକେ ବହୁତ ଏଭିଡେଣ୍ଟଲି ଦେଖାଯାଏ ଆଣ୍ଡ ପରେ ଏଇଟା ଫେଡ୍ ଅଫ୍ ହେଇଯାଏ ୱିଣ୍ଟର ସିଜନରେ। ଆଣ୍ଡ ବହୁତ କମ୍ ପପୁଲେସନ୍, କମ୍ ଲୋକଙ୍କର ଏ ଫ୍ରେକଲ୍ସ ଯାକେ ଆପେ ଆପେ ଫେଡ୍ ଅଫ୍ ହେଇଯାଏ। ବଟ୍ ବହୁତ ଗୁଡ଼ିଏ ପପୁଲେସନ୍ ବା ବହୁତ ଗୁଡ଼ିଏ ଲୋକଙ୍କର ଏଇଟା କ'ଣ ହୁଏ ନା, ଏଜ୍ ହେବା ସହିତ ଏଭିଡେଣ୍ଟଲି ହେଇଯାଏ, ସେଇଟା ସେତିକି ଡାର୍କ ପଡ଼ି ପଡ଼ି ଯାଏ, ଯେଉଁଟାକି ବହୁତ ଭିଜିବଲ୍ ଦେଖାଯାଏ ଆଣ୍ଡ ବହୁତ ଇରିଟେଟ୍ ବି କରେ। ସୋ ଏଇ ଯେଉଁ ଫ୍ରେକଲ୍ସ ପାଇଁ ଆପଣମାନଙ୍କୁ କ'ଣ କରିବାର ଅଛି? ସୋ ଆର ପରମାନେଣ୍ଟ ସଲ୍ୟୁସନ୍ ଭାବରେ ଆପଣ କାର୍ବନ ଡାଇଅକ୍ସାଇଡ଼ ଲେଜର ଟ୍ରିଟମେଣ୍ଟକୁ ଯାଇପାରିବେ, ଯେଉଁଟା ଆପଣ ଡକ୍ଟରଙ୍କ ପାଖକୁ ଗଲେ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ topical anaesthesia 20 to 30 minutes apply କରିବେ। ତାପରେ ଆପଣଙ୍କର ସ୍କିନ୍ର ଟେକ୍ସଚର୍ କେମିତି, ଫ୍ରେକଲ୍ସ ଗୁଡ଼ିକର ସାଇଜ୍ କେମିତି, ସେଇଟା କେତେ ଡାର୍କ ଅଛି, ଏସବୁକୁ ଲକ୍ଷ୍ୟ କରି ତା ଲେଜରଟିକୁ ତାର ରେଞ୍ଜଟାକୁ ସେଟ୍ କରାଯାଏ ଏବଂ ସେଇ ସେଇ ପଏଣ୍ଟରେ ଆପଣଙ୍କୁ ସୁପରଫିସିଆଲି ଭାବରେ ବର୍ନ କରିଦିଆଯାଏ।
ସୋ ଏହାର କୌଣସି ପ୍ରକାରର ସାଇଡ଼୍ ଇଫେକ୍ଟସ୍ ତ ନାହିଁ, ବଟ୍ ଆପଣଙ୍କୁ ଛୋଟ ଦୁଇଟା ପ୍ରିକସନ୍ସ ବି ଫଲୋ କରିବାକୁ ପଡ଼ିବ। ଯେମିତିକି ଆପଣଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ କୋଲ୍ଡ ୱାଟରରେ ଫେସ୍ ୱାଶ୍ କରିବେ ଫାର୍ଷ୍ଟ। ନେକ୍ସଟ ହେଉଛି ଆପଣଙ୍କୁ ଗୋଟେ ଆଣ୍ଟିବାୟୋଟିକ୍ କ୍ରିମ୍ ବି ଦିଆଯାଇଥାଏ, ଯେଉଁଟାକି ଆପଣଙ୍କୁ ଯେଉଁ ଯେଉଁ ସ୍ପଟ୍ରେ ଲେଜର୍ ପଡ଼ିଛି, ସେଇଠି ଆପଣଙ୍କୁ ୟୁଜ୍ କରିବାର ଅଛି, ଆପ୍ଲାଏ କରିବାର ଅଛି, ଯାହାଦ୍ୱାରା ସେଇଟା ଡ୍ରାଇ ହେଇଯିବ ଆଣ୍ଡ ଇନଫେକ୍ସନ୍ ଫ୍ରି ରହିବ। Just 3 to the 4 times, 3 days ଯାକେ ଏଇଟା ଫଲୋ ଅପ୍ କରିବାର ଅଛି। ଜଷ୍ଟ ୱାନ୍ ଟାଇମ୍ ପ୍ରୋସିଜର୍ ଏଥିରେ ଆଣ୍ଡ ଆପଣ ପରମାନେଣ୍ଟଲି ଏଇଟା ରିମୁଭ୍ ହେଇଯିବ, because 3 to the 4 days ପରେ ଆପଣ ଦେଖିବେ ସେଇଟା ଡ୍ରାଇ ହେଇକି ଫଲ୍ ଅଫ୍ ହେଇଯିବ ଆଣ୍ଡ କମ୍ପ୍ଲିଟଲି ନ୍ୟୁ ଟେକ୍ସଚର୍ ବା ଯେମିତି ଆପଣଙ୍କ ସ୍କିନ୍ ଥିଲା, ସେଇଟା ହେଇଯିବ ପୁଣି ଥରେ ସେଇଭଳି ଭାବରେ। So this is all about the freckles. ଯଦି ଆପଣଙ୍କର ଅଛି, ଆପଣ ଟ୍ରିଟମେଣ୍ଟ କରେଇ ନିଅନ୍ତୁ। ଯଦି ଅନ୍ୟ କୌଣସି ମାନେ ସଫର ହେଉଛନ୍ତି, ଆପଣଙ୍କର ଆଇଡ଼ିଆ ଅଛି, ସେମାନଙ୍କୁ ଏ ବିଷୟରେ କୁହନ୍ତୁ। So this is all about the freckles. Thank you for watching my video and we'll meet for next video.